ଆଲୋକ, ବ୍ରହ୍ମପୁରରେ କଂଗ୍ରେସର ହରତାଲର ପ୍ରଭାବ କେମିତି ଦେଖୁଛନ୍ତି? କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି କି ଏବଂ ବନ୍ଦର କିଛି ପ୍ରଭାବ ଦେଖୁଛନ୍ତି କି ସେଠାରେ?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ଯଦି କହିବି ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଅନ୍ୟପଟେ ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ କଂଗ୍ରେସର ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ପୂର୍ବରୁ ଯାହା ଆଲୋଚନା କରିଥିଲୁ, ଗଞ୍ଜାମ ଜିଲ୍ଲାରେ ଏହି ବନ୍ଦ ପାଳନ କରିବେ ନାହିଁ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ହାଇକୋର୍ଟର ଯେଉଁ ନିୟମ ରହିଥିଲା, ହାଇକୋର୍ଟର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ତାହାକୁ ଆଖି ଆଗରେ ରଖି ସେମାନେ ବନ୍ଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। ଆଜି ସକାଳୁ ମଧ୍ୟ ରାଜରାସ୍ତାର ଯାହା ଚିତ୍ର ଆପଣ ଦେଖିପାରୁଥିଲୁ, ଦେଖେଇଥିଲୁ, ସମସ୍ତ ଗାଡ଼ି ଚଳାଚଳ ରହିଛି, ଦୋକାନ ବଜାର ମଧ୍ୟ ଖୋଲା ରହିଛି। କିନ୍ତୁ ବର୍ଷା ଯୋଗୁଁ ଲୋକଙ୍କର ରାଜରାସ୍ତା ଲୋକ ବାହାରୁ ଏତେ କମ୍ ପରିମାଣରେ ବାହାରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ରହିଛୁ ଆମ ବ୍ରହ୍ମପୁର ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡର ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ରୁଟ୍, ଗଞ୍ଜାମ ଜିଲ୍ଲାରୁ ଯେଉଁ ବିଭିନ୍ନ ରୁଟ୍କୁ, ବିଭିନ୍ନ ଜିଲ୍ଲାକୁ ଯେଉଁ ଗାଡ଼ି ଚଳାଚଳ କଥା ଯଦି କହିବା, ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ରହିଛି। ଏଇ ଯେଉଁ ପାସେଞ୍ଜର ମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ରୁଟ୍କୁ ଯାଇପାରୁଛନ୍ତି। କିନ୍ତୁ ବର୍ଷାର ଯେଉଁ ଅତ୍ୟଧିକ ବର୍ଷା, ଲଗାତାର ଭାବେ ଯେଉଁ ଗତକାଲିଠାରୁ ବର୍ଷା ରହିଛି, ସେଇ ବର୍ଷା କାରଣ ଯୋଗୁଁ କିଛି ରୁଟ୍ର ବସ୍ ବନ୍ଦ ରହିଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗତକାଲି ମଧ୍ୟ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ଙ୍କ ମଧ୍ୟରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା କି ଯେଉଁ କଂଗ୍ରେସ କର୍ମୀମାନେ କୌଣସି ଭଙ୍ଗାରୁଜା କରନ୍ତି, କାହାକୁ ଜବରଦସ୍ତ କରନ୍ତି ବନ୍ଦ କରିବା ପାଇଁ, ତେବେ ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ଆଖି ଆଗରେ ରଖି କଂଗ୍ରେସ କର୍ମୀମାନେ ମଧ୍ୟ ଆନ୍ଦୋଳନକୁ ବର୍ତ୍ତମାନ ସୁଦ୍ଧା କେହି ବି ଓହ୍ଲାଇ ନାହାନ୍ତି। ଆମ ସହିତ କିଛି ଅଛନ୍ତି, ଯେଉଁ ବସଷ୍ଟାଣ୍ଡର କିଛି ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କେଉଁ କେଉଁ ରୁଟ୍ର ବସ୍ ଯାଉଛି, କେତେ ବସ୍ ସକାଳୁ ଗଲାଣି, କେତେ ବସ୍ ବାହାର ଜିଲ୍ଲାରୁ ଆସିଲାଣି, କ'ଣ ରହିଛି?
ବର୍ତ୍ତମାନ ଗାଡ଼ି ଯିବା ଆସିବା କରୁଛି। ତ ଷ୍ଟ୍ରାଇକ୍ ବୋଲି ଶୁଣିଦେଲେ ଲୋକଙ୍କର ଭୟଭୀତ ହେଇକି କିଏ କୁଆଡ଼ୁ ଆସୁନାହାନ୍ତି। ପୁଣି ସକାଳୁ ସକାଳୁ ବର୍ଷା ହେଲେ ଏବେ ଦୁଇ ଚାରିଟା ଗାଡ଼ି ଆସିଛି, ଯାଇଛନ୍ତି। ଜନ ଲୋକ ସଂଖ୍ୟା କିଏ ନାହାନ୍ତି।
ଦେଖନ୍ତୁ, ବିଶେଷ କରି ଯେଉଁ ବ୍ରହ୍ମପୁରରୁ ସକାଳୁ ଖୋର୍ଦ୍ଧା ଜିଲ୍ଲାକୁ ଯାଏ, ଭୁବନେଶ୍ୱରକୁ ଯାଏ, ନୟାଗଡ଼ ଯାଏ, ଏଇସବୁ ବସ୍ ଯାଇଛି ବା ବାହାର ଜିଲ୍ଲାର ବସ୍ ଆସିଛି ନା କ'ଣ?
ହଁ, ବର୍ତ୍ତମାନ ବାହାର ଜିଲ୍ଲାର ଗାଡ଼ି ସବୁ ଆସିକି ପହଞ୍ଚିଲା, ଆଉ ସକାଳୁ ଦୁଇ ତିନିଟା ଗାଡ଼ି ଯାଇଛି।
ଆଉ କିଛି ରୁଟ୍ର ବସ୍ ବନ୍ଦ ରହିଛି, କେଉଁ କାରଣ ଯୋଗୁଁ ବନ୍ଦ ରହିଛି? ସେ ବର୍ଷା କାରଣ ଯୋଗୁଁ ବନ୍ଦ ରହିଛି ନା କ'ଣ?
ହଁ, ବର୍ଷା କାରଣରୁ ବନ୍ଦ ଅଛି। ତାପରେ ସାଧାରଣ ଜନସାଧାରଣ ନ ଆସିଲେ ଲୋକ ନେବେ କେମିତି ଗାଡ଼ି ଫାଡ଼ି? ଅସୁବିଧା। ଷ୍ଟ୍ରାଇକ୍ ମାନେ ଘରୁ ଲୋକ ପଦାକୁ ବାହାରୁନାହାନ୍ତି। ତାପରେ ଯେଉଁ ହାଇକୋର୍ଟ ଅର୍ଡ଼ର ଦେଲେ, ରାତିରେ ସବୁ ଜାଣିଲେ ଯେ ସବୁ ଜନସାଧାରଣ ଧର୍ମଘଟ କରିବା ପାଇଁ, ଆଉ ସେଥି ଯୋଗୁଁ ଲୋକ ଗୁଡ଼ାକ ଆସିନାହାନ୍ତି ଆଉ ବାହାରୁ।
ନିଶ୍ଚିତ ଭାବରେ ଯାହାକି ଶୁଣୁଥିଲେ, ଯେଉଁ ପାସେଞ୍ଜର ମାନେ ଯେଉଁ ଷ୍ଟ୍ରାଇକ୍ କଥା ଯଦି ପଡ଼ିଲେ, ଯେଉଁ ପାସେଞ୍ଜର ରହିଛନ୍ତି, ସେ ପାସେଞ୍ଜର ମାନେ ମଧ୍ୟ ଘରୁ ବାହାରିବା ପାଇଁ ନାରାଜ ହେଉଛନ୍ତି। କାରଣ ଦେଖନ୍ତୁ, ଗାଡ଼ି ମିଳିବ କି ନ ମିଳିବ। ଅନ୍ୟପଟେ ଯେଉଁ ଲଗାତାର ବର୍ଷା ରହିଛି, ଯଦି ଆମେ ସକାଳୁ ଯଦି ବ୍ରହ୍ମପୁର ସହର କଥା ଯଦି କହିବା, ବିଭିନ୍ନ ରୁଟ୍ରୁ ଆସିଥାଏ, ବିଭିନ୍ନ ଜିଲ୍ଲାରୁ ଆସିଥାଏ, ବ୍ରହ୍ମପୁର ସକାଳୁ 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 ବ୍ରହ୍ମପୁର ସହରକୁ ଆସିଥାଏ। ସେହିଭଳି ଭାବେ ବ୍ରହ୍ମପୁର ସହରରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଥାଏ। ଏହାକୁ ବର୍ତ୍ତମାନ ମଧ୍ୟ ତାହା ଜାରି ରହିଛି। କିନ୍ତୁ କିଛି ରୁଟ୍କୁ ପାସେଞ୍ଜର କମ୍ ରହିଥିବା ହେତୁ ବସ୍ ଆସିଛି, ବସ୍ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ବସ୍ ଚଳାଚଳ ହୋଇପାରୁନାହିଁ। ଯଦି ଗଞ୍ଜାମ ଜିଲ୍ଲା ଯଦି କହିବା, ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ବନ୍ଦର ପ୍ରଭାବ ପଡ଼ିନାହିଁ, ସ୍ୱାଭାବିକ ରହିଛି। ଅନ୍ୟପଟେ ତ ପୋଲିସ ପକ୍ଷରୁ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହିଛନ୍ତି। କୌଣସି ଯଦି କଂଗ୍ରେସ କର୍ମୀ ହେଉ କିମ୍ବା କୌଣସି ଲୋକ ଯଦି ଏ ବନ୍ଦ ଜବରଦସ୍ତି ବନ୍ଦ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେଉଁ କୁହାଯାଇଥିଲା, ତାହାକୁ ମଧ୍ୟ ପୋଲିସ ମଧ୍ୟ ଚାହିଁ ଜଗି ରହିଛନ୍ତି।
ନିହାତି ଭାବେ ଆଲୋକ, ଯାହା ଆପଣ ଆମକୁ ସୂଚନା ଦେଉଥିଲେ ବ୍ରହ୍ମପୁର ବସଷ୍ଟାଣ୍ଡରୁ ଯେ ବର୍ତ୍ତମାନ ସମୟରେ କୌଣସି ପ୍ରଭାବ ସେମିତି ଦେଖିବାକୁ ମିଳିନି, କିନ୍ତୁ ଯେତିକି ଲୋକ ବସଷ୍ଟାଣ୍ଡକୁ ଆସିବା କଥା, ଯେତିକି ଲୋକ ବାହାର ଜିଲ୍ଲାରୁ ଆସନ୍ତୁ ବା ଗଞ୍ଜାମରୁ ବା ବ୍ରହ୍ମପୁରରୁ ଅନ୍ୟ ସ୍ଥାନକୁ ଯାଆନ୍ତୁ, ସେତିକି ମାତ୍ରାରେ ଲୋକମାନେ ବାହାରୁ ନାହାନ୍ତି। କେଉଁଠି ନା କେଉଁଠି ସେମାନଙ୍କ ମନରେ ଗୋଟେ ଭୟ ରହିଛି। ପୂର୍ବରୁ ଆପଣ ଦେଖିଥିବେ, ଧାରଣା ହେଉ ବା ଷ୍ଟ୍ରାଇକ୍ ସମୟରେ ଲୋକମାନେ ଯେତେବେଳେ ବାହାରକୁ ବାହାରନ୍ତି କୌଣସି ଜରୁରୀ କାମରେ, ସେମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ, ବିରୋଧର ସାମ୍ନା କରିବାକୁ ପଡ଼ିଥାଏ। ହୁଏତ ଏ ଗୋଟିଏ ଭୟ ସେମାନଙ୍କ ମନରେ ରହିଛି, ସେଥିପାଇଁ ସେମାନେ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ତେବେ ଆଲୋକ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ସେମିତି କଂଗ୍ରେସର ବଡ଼ ଧରଣର ପ୍ରତିବାଦ ଦେଖିବାକୁ ମିଳୁନି, କିନ୍ତୁ ଯେହେତୁ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ପକ୍ଷରୁ କୁହାଯାଇଛି ହାଇକୋର୍ଟଙ୍କ ରାୟ ଆସିବା ପରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ, ସେମିତି କିଛି ଚିତ୍ର ଆସୁଛି କି? ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କରାଯାଉଥିବାର ନଜିର ରହୁଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଗତକାଲି ଆମେ ସନ୍ଧ୍ୟାରେ ମଧ୍ୟ କଂଗ୍ରେସ ଯେଉଁ କର୍ମୀମାନେ ରହିଛନ୍ତି, କଂଗ୍ରେସର ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। ତା ସହିତ ଆଜି ସକାଳୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ସେମାନେ କହିବା କଥା ଯେଉଁଭଳି ଭାବେ ଯେଉଁ ହାଇକୋର୍ଟର ନିର୍ଦ୍ଦେଶ ରହିଛି ବନ୍ଦ କରାଯିବ ନାହିଁ, କେବଳ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ବାହାରି ନାହାନ୍ତି। ସେ ପୂର୍ବରୁ ଯାହା ବି ଆଲୋଚନା କରିଥିଲୁ, ଗତକାଲି ମଧ୍ୟ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେବେ ନାହିଁ, ବନ୍ଦକୁ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ହେଲେ ମଧ୍ୟ ବନ୍ଦ କରାଯିବ ନାହିଁ। ଅନ୍ୟପଟେ ଦେଖନ୍ତୁ, ଯାହାକି ଯେଉଁ ଷ୍ଟ୍ରାଇକ୍ ଧର୍ମଘଟ ଷ୍ଟ୍ରାଇକ୍ ଶୁଣିବା ମାତ୍ରକେ ଯେଉଁ ପାସେଞ୍ଜର ରହିଛନ୍ତି ସେମାନେ ଘରୁ ବାହାରିବା ପାଇଁ ନାରାଜ ହେଇଯାଉଛନ୍ତି। ଅନ୍ୟପଟେ ଯେଉଁ ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଯେଉଁ ଟ୍ରେନ୍ ମାଧ୍ୟମରେ ବ୍ରହ୍ମପୁର ସହରକୁ ଆସିଥାନ୍ତି, ବ୍ରହ୍ମପୁର ସହରରୁ ଗଜପତି ଯାଇଥାନ୍ତି, ଫୁଲବାଣୀ ଯାଇଥାନ୍ତି, ସେଇମାନେ ହିଁ ଦେଖିବାକୁ ମିଳୁଛି। ଆଉ ଯେଉଁ ଷ୍ଟ୍ରାଇକ୍ ନା ଉଠିଗଲେ ସମସ୍ତେ ଭୟଭୀତ ହୋଇଯାଇଥାନ୍ତି ପାସେଞ୍ଜର। ଆଉ ଟିକେ ଗତକାଲି ଯେଉଁଭଳି ଭାବେ ସନ୍ଧ୍ୟାରେ ଗତକାଲି ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶନାମା ଆସିଥିଲା, ଆସିବା ପରେ ଯେଉଁମାନେ ବି ରହିଥିଲେ ସେମାନେ ଯେଉଁମାନେ ବାହାରକୁ ଯିବାର
ନିହାତି ଭାବେ ଆଲୋକ, ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲାରେ
ଷ୍ଟ୍ରାଇକ୍ ନା ଶୁଣିଲେ ସମସ୍ତେ ଭୟଭୀତ ହୋଇଯାନ୍ତି।
ହରତାଲର ପ୍ରଭାବ କିଛି ଦେଖିବାକୁ ମିଳିନି। ଶାନ୍ତି ଶୃଙ୍ଖଳାର ସହ ଯାହା ପୂର୍ବରୁ କଂଗ୍ରେସ କର୍ମୀ ପକ୍ଷରୁ କୁହାଯାଇଥିଲା, ହାଇକୋର୍ଟଙ୍କ ରାୟ ଆସିବା ପରେ ଶାନ୍ତି ଶୃଙ୍ଖଳା ସହ ପ୍ରତିବାଦ କରାଯିବ। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।